ନେକେ ଖରାରେ ସଞ୍ଜ ବେଳେ ଟିକିଲା ଗଡ଼ ପିଆ ଲାଗିଲେ
ଏଇ।
ଜଙ୍ଗତଳ କାରବାନା।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଯାଇଛି ମୋ ସାଙ୍ଗମାନଙ୍କ ଦୋକାନ ସାମ୍ନାକୁ। ଆଉ ଏଇ ସାମ୍ନାରେ ଜଣେ ଆସିଛନ୍ତି ଆମର ସିଙ୍ଗର, ମତଲବ ସିଙ୍ଗର ମାନେ ସେମାନେ ସବୁଦିନ ଏମିତି ପିଇକି ଆସିଥାନ୍ତି ଆମ ବସ୍ତିକୁ ଆଉ ଗୀତ ଗାଆନ୍ତି। ତ ଚାଲନ୍ତୁ, ମୁଁ ଟିକେ ତାଙ୍କୁ ଆପଣଙ୍କୁ ଦେଖେଇଦେବି ସେ କେମିତି ଗୀତ ଗାଉଛନ୍ତି, ଆଉ ଆପଣମାନଙ୍କୁ କେମିତି ତାଙ୍କ ଗୀତ ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ସେଇ ସିଙ୍ଗର ଜଣଙ୍କୁ ଦେଖିବା ସାଙ୍ଗମାନେ।
ନେକେ ଖରାରେ ସଞ୍ଜ ବେଳେ ଟିକିଲା ଗଡ଼ ପିଆ ଲାଗିଲେ
ଏଇ।
ଜଙ୍ଗତଳ କାରବାନା ଧାନ ପତର ମାଟି ମାଟିଆ ନେକେ କନା।
ସାଙ୍ଗମାନେ ବୋଲ ଆମେ
ସୂର୍ଯ୍ୟମୁଖୀ ନେଖିତା ମୁଠି ଅନୁକୂଳ ନେଖିତା ବାଟିବାରେ ଚୂର ଫଟେଇ ଖାଇଲି ବେଲ ଟଙ୍ଗାତେ ଫଟେଇ ଖାଇଲି ବେଲ ମିତଣି ଗୋ ଠିଆ ଠିଆ ଝୁଟି କଲ ବାଟୁଆରେ ଜଟୁଆ ଗାଡ଼ି ହାଡ଼ି କେନେ କଟର ଶଗଡ଼ ଗାଡ଼ି ଆଇଲା ଜଲମଲ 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 ଜଲ କଲର ଉପାନିଆ ଭାଇନା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ସେ ଆମ ବସ୍ତିର ସିଙ୍ଗର ଜଣେ କେମିତି ଗୀତ ଗାଇଲେ। ତ ଆପଣଙ୍କୁ ତାଙ୍କ ଗୀତ କେମିତି ଲାଗିଲା ସାଙ୍ଗମାନେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ, ନହେଲେ ମୋତେ ଭଲ ଲାଗିବନି। କାହିଁକି ନା ସେ ଗୀତ ଗାଉଛନ୍ତି ଆଉ ମୁଁ ଆପଣଙ୍କୁ ଦେଖେଇ ଦେଇଛି ସେ କେମିତି ଗୀତ ଗାଉଛନ୍ତି ବୋଲି। ଆଉ ଦେଖନ୍ତୁ, ମା ଏବେ ମାନେ ସନ୍ଧ୍ୟାରେ ସନ୍ଧ୍ୟା ହେବାକୁ ଯାଉଛି, ଏବେ ରାନ୍ଧୁଛନ୍ତି ଶାଗ ଆମ ମାଉସୀଙ୍କ ପାଇଁ। ଟିକେ ତାଙ୍କ ଦେହ ଖରାପ ଅଛି ତ, ଟିକେ ମେଡ଼ିକାଲ ପ୍ରୋବ୍ଲେମ୍, ସେଥିପାଇଁ ତାଙ୍କ ପାଇଁ ମା କାମରୁ ଆସିବା ବେଳେ ଏଇ ଫୁଲକୋବି ଶାଗ ଯେଉଁ କୁହନ୍ତି ତାହା ଆଣିକି ଆସିଛନ୍ତି। ତ ତାହା ରୋଷେଇ କରିକି ନେଇ ଛାଡ଼ିବେ। ଆଉ ସେଇ ମୋ ମାଉସୀଙ୍କ ଝିଅ ଖୁସି। ହାଇ ମେମା, ହାଇ ମେ, ହାଇ ହାଇ ସାଙ୍ଗମାନେ, ମେନ୍ ମେମା ହାଇ ସାଙ୍ଗମାନେ, ହାଇ ଦିଦି ଭାଇମାନେ, ବାଏ ବାଏ। ସାଙ୍ଗମାନେ, ଯେହେତୁ ଏ ମାର ଦେହ ଟିକେ ଖରାପ ଅଛି, ସେଥିପାଇଁ ଏବେ ସେ ଆମ ଘରେ ଅଛି, କିନ୍ତୁ ତାଙ୍କ ଘରେ ହିଁ ରୁହେ ତ ମା ସହିତ ହିଁ। ତ ଆମେ ତାକୁ ଆଉ ଟିକେ ନେଇ ଛାଡ଼ିବୁ ନା, ଯିବୁ ଘରକୁ, ଯିବ ସିଏ ଘରକୁ। ସେ ଖାଲି ଆସିଲା ମାତ୍ରେ ମୁଁ ମା ପାଖକୁ ଯିବି, ମା ପାଖକୁ ଯିବି କହୁଛି। ଏଇ ହେଲା ସାଙ୍ଗମାନେ ଆମର ଫୁଲକୋବି ଶାଗ। ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ମା ରାନ୍ଧୁଛନ୍ତି ମାଉସୀଙ୍କ ପାଇଁ ଫୁଲକୋବି ଶାଗ। ମାନେ ସେ ଜମା ଭାତ ଖାଇ ପାରୁନାହାନ୍ତି, ଟିକେ ଖାଇଲେ ତାଙ୍କୁ ବାନ୍ତି ଯାଉଛି, ଆଉ ଜମା ସେ ଚାଲି ବି ପାରୁନାହାନ୍ତି। ଏମିତି ତାଙ୍କର ମାନେ ଦେହ ଅସୁସ୍ଥ ହେଇଛି। ତ ସିଏ କାନ୍ଦୁଛି ସାଙ୍ଗମାନେ, କହୁଛି କି ଦିଦି ମୋତେ ବି ଦେଖାଅ, ତ ସେଥିପାଇଁ ମୁଁ ଦେଖେଇ ଦେଇଛି। ତ ସାଙ୍ଗମାନେ, ଏବେ ରୋଷେଇ ସାରିଲେ ଆମେ ନେଇ ଛାଡ଼ିଦେବୁ ମାଉସୀଙ୍କୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ହିଁ ଶେଷ କରିବା। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଆଉ ଏଇଠି ଶେଷ କରିବା ସାଙ୍ଗମାନେ। ବାଏ ବାଏ, ବାଏ ବାଏ ମାମା, ବାଏ ବାଏ।